Reporters Today, Odisha's fastest growing web news channel.
Bolgarh Raghunath ମହାବିଦ୍ୟାଳୟରେ 12 ଦଫା ଦାବି ନେଇ ଛାତ୍ର ଅଶାନ୍ତି ଦେଖାଦେଇଛି। ଦାବି ପୂରଣ ପାଇଁ କଲେଜର ମେନ୍ ଗେଟ୍ରେ ତାଲା ପକାଇଥିଲେ ଛାତ୍ର। ସାଇକେଲ ଷ୍ଟାଣ୍ଡ ନିର୍ମାଣ, ଉପଯୁକ୍ତ ଖେଳ ପଡ଼ିଆ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ପରିମଳ ବ୍ୟବସ୍ଥାର ସୁଦୃଢ଼ୀକରଣ ଦାବି ଥିଲା ଏମାନଙ୍କର ମୁଖ୍ୟ ଦାବି। ଶିକ୍ଷାଦାନରେ ନିୟମିତତା ଓ ଆବଶ୍ୟକ ପରିମାଣର ପାଠ୍ୟପୁସ୍ତକ ଦେବା ପାଇଁ ମଧ୍ୟ ଦାବି କରାଯାଇଥିଲା। ସେପଟେ ମହାବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅଧ୍ୟକ୍ଷ ଅଧ୍ୟାପକଙ୍କ ସହ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ନିଆଯିବା ପରେ ମେନ୍ ଗେଟ୍ରୁ ତାଲା ଖୋଲାଯାଇଥିଲା।
ହଁ, ପିଲାମାନେ ଯେଉଁ 12ଟା ଡିମାଣ୍ଡ ରଖିଛନ୍ତି, ମୁଁ ସେମାନଙ୍କୁ ଅଲରେଡ଼ି ଆସୁରାନ୍ସ ଦେଇଛି, ଯୋଉଟାକ ଗୁରୁତ୍ୱପୂର୍ଣ୍ଣ ଡିମାଣ୍ଡ, ସେଟାକୁ 2-3 ମାସ ଭିତରେ ମୁଁ ତାକୁ ସଲ୍ଭ କରିଦେବି ବୋଲି ପିଲାଙ୍କୁ ପ୍ରତିଶ୍ରୁତି ଦେଇଛି। ଯୋଉଟା ଇମ୍ପୋର୍ଟାଣ୍ଟ ଡିମାଣ୍ଡ, 12ଟା ଯାକ ତ ଫିଲ୍ଅପ୍ କରିବା ଏତେ ସହଜ ନାହିଁ। ଗଭର୍ଣ୍ଣିଂ ବଡିର ଯିଏ ପ୍ରେସିଡେଣ୍ଟ, ତାଙ୍କ ସହିତ ଆଲୋଚନା କରିକି ପିଲାମାନଙ୍କୁ ତାର ନିଷ୍କର୍ଷଟା ଦେବି।